ଦର୍ଶକ ବନ୍ଧୁ, ଆଉ ଦିନକ ପରେ ବାରବାଟୀରେ ହାଇ ଭୋଲ୍ଟେଜ ମ୍ୟାଚ୍ ଏବଂ ଆଜି ଭାରତର ସବୁ ଖେଳାଳି ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ୯ ତାରିଖରେ ଇଏ କଡ଼ା ଟକ୍କର ହେଉଛି। ସିରିଜର ପ୍ରଥମ ଟି-20ରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଇଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି, ଯୋଉଠି ହାର୍ଦ୍ଦିକ ପାଣ୍ତ୍ୟା ବର୍ତ୍ତମାନ ପ୍ରାକ୍ଟିସରେ ଅଛନ୍ତି ଏବଂ ନିଜେ ଫିଲ୍ଡରେ ଅଛନ୍ତି, ଯାହାର ଚିତ୍ର କଏଦ ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଯେତେବେଳେ ସବୁ ଖେଳାଳି ଆସି ପହଞ୍ଚି ସାରିଛନ୍ତି, ସମସ୍ତଙ୍କ ଭିତରେ ବି ନାହିଁ ନଥିବା କ୍ରେଜ୍ ଏବଂ ଏଥରର ଆପଣ ଦେଖିବେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଦ୍ୱିଗୁଣିତ କରାଯାଇଛି। କମିଶନରେଟ୍ ପୁଲିସ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଉ ଗୋଟିଏ ଦିନ ପରେ ହାଇ ଭୋଲ୍ଟେଜ ମ୍ୟାଚ୍। କଟକ ବାରବାଟୀ ଷ୍ଟାଡିୟମର ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯୋଉଠି ହାର୍ଦ୍ଦିକ ପାଣ୍ତ୍ୟା ଫିଲ୍ଡରେ ରହିଛନ୍ତି ଏବଂ ଆଉ ଦିନକ ପରେ ଇଏ ମ୍ୟାଚ୍ ରହିଛି। ଉଭୟ ଦଳର ଅଭ୍ୟାସ ମଧ୍ୟ କରିବେ ଆସନ୍ତାକାଲି। ଅଧିକ ଆମେ ଆଲୋଚନା କରିବା, କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ିଛନ୍ତି। ଅଜୟ, ଆମେ ସେ ଭିଜୁଆଲ ମଧ୍ୟ ଦେଖୁଛୁ, ଆଉ ଦିନକ ପରେ ହାଇ ଭୋଲ୍ଟେଜ ମ୍ୟାଚ୍ ଏବଂ ବର୍ତ୍ତମାନ ଫିଲ୍ଡରେ ଆମେ ଖେଳାଳିଙ୍କୁ ମଧ୍ୟ ଦେଖୁଛୁ, ହାର୍ଦ୍ଦିକ ପାଣ୍ତ୍ୟା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ ସୋନାଲିନ, କିଛି ସମୟ ତଳେ ଯେତେବେଳେ ପୋଲିସ କମିଶନର ପୁରା ପୋଲିସ ଫୋର୍ସକୁ ବ୍ରିଫ କରୁଥିଲେ, ସେତେବେଳେ ଆମେ ସମସ୍ତେ ପ୍ରସ୍ତୁତ ହଉଥିଲୁ ଯେ କିଛି ସମୟ ପରେ ହାର୍ଦ୍ଦିକ ପାଣ୍ତ୍ୟା ବାରବାଟୀ ଷ୍ଟାଡିୟମରେ ଆସିକି ପହଞ୍ଚିବେ ଏବଂ ସେ ଏଠି ଅଭ୍ୟାସ କରିବେ। ମୁଁ ଖାଲି କହି ରଖିବି, ହାର୍ଦ୍ଦିକ ପାଣ୍ତ୍ୟା ସେପ୍ଟେମ୍ବର 26 ତାରିଖରେ ଶ୍ରୀଲଙ୍କା ବିପକ୍ଷରେ ଅନ୍ତର୍ଜାତୀୟ ମ୍ୟାଚ୍ ହିସାବରେ ଖେଳିଥିଲେ ଏସିଆ କପରେ। ତାପରେ ସେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି ଭାରତୀୟ ଦଳର ଅଂଶ ବିଶେଷ ହେଇକି। ତେଣୁ ସେଥିପାଇଁ ଏ ମ୍ୟାଚଟି ଯେହେତୁ ପ୍ରଥମେ ସେ ଟି-20 ମ୍ୟାଚ୍ ଖେଳିବେ 2.5 ମାସ ବ୍ୟବଧାନ ପରେ, ଆଜି ସେ ସ୍ୱତନ୍ତ୍ର ଭାବରେ ଭୁବନେଶ୍ୱରରୁ ହୋଟେଲରୁ ଆସିଛନ୍ତି ଏବଂ କଡ଼ା ସୁରକ୍ଷା ଭିତରେ ସେ ବର୍ତ୍ତମାନ ଜଗିଂ କରିବା ସହିତ, ଦୌଡ଼ା ଦୌଡ଼ି କରିବା ସହିତ ପୁରା ଦେଢ ଘଣ୍ଟା ଧରି ପ୍ରାକ୍ଟିସ ସେ କରିବେ। ଆସନ୍ତାକାଲି ଯେହେତୁ ମ୍ୟାଚ୍ ରହିଛି ଏବଂ ସିରିଜର ଏଇଟା ପ୍ରଥମ ମ୍ୟାଚ୍ ଏବଂ ତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, କାହିଁକିନା ବ୍ୟବଧାନ ପରେ ଯେତେବେଳେ ଅନ୍ତର୍ଜାତୀୟ କ୍ରିକେଟର ମାନେ ପଡ଼ିଆକୁ ଓହ୍ଲାନ୍ତି, ତାଙ୍କର ଲୟ ପାଇବା ପାଇଁ ଟିକେ ଅଧିକ ଆବଶ୍ୟକତା ପଡେ। ଏହା ସତ, ସେ ଆ ଭିତରେ ସୟଦ ମୁସ୍ତାକ ଅଲି ଟି-20 ତାଙ୍କ ରାଜ୍ୟ ପାଇଁ ଖେଳିଛନ୍ତି, କିନ୍ତୁ ଆଜି ସେ ଅଭ୍ୟାସ କଲାବେଳେ ତାଙ୍କ ବ୍ୟାଟରୁ କେମିତି ବଲ୍ ବାହାରୁଛି, ସେଥିରୁ ଅନୁମାନ କରିହବ ଯେ ତାଙ୍କର ଫର୍ମ କେମିତି ଅଛି ଆସନ୍ତାକାଲିର ମ୍ୟାଚ୍ ପାଇଁ। ଅର୍ଥାତ୍ ବାରବାଟୀରେ ତାଙ୍କ ବ୍ୟାଟରୁ କିଛି ଝଲକ ଆମେ ଦେଖିବାକୁ ପାଇବା କି ନାହିଁ। ବାକି କଥା ମୁଁ ଯଦି କହିବି, ଆପଣ ତ କ୍ୟାମେରାରେ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମ କେତେ ସୁନ୍ଦର ଦେଖାଗଲାଣି। ପୁରା ପଡ଼ିଆ ଠାରୁ ଆରମ୍ଭ କରି ଫ୍ଲଡ ଲାଇଟରେ ଘାସ ଠାରୁ ପିଚ୍ ପର୍ଯ୍ୟନ୍ତ ଏବଂ ବାଉଣ୍ଡ୍ରି ଠାରୁ ଆରମ୍ଭ କରିକି ଗ୍ୟାଲେରୀ ପର୍ଯ୍ୟନ୍ତ ସବୁ କିଛିର ସାଜସଜା କାମ ସରିଲାଣି। ଖାଲି ଅପେକ୍ଷା କରାଯାଇଛି ମ୍ୟାଚ୍ ଦିନକୁ। ଏବଂ ଆସନ୍ତାକାଲି ଯେମିତି ଆପଣ କହୁଥିଲେ, ଅଭ୍ୟାସ କାଲି ରହିଛି। କାଲି ଅପରାହ୍ନ ବେଳକୁ ପ୍ରଥମ ଟିମ୍ ଆସିବ ଏବଂ ସିଏ 2 ଘଣ୍ଟା 3 ଘଣ୍ଟା ଅଭ୍ୟାସ ପରେ ଦ୍ୱିତୀୟ ଟିମ୍ ଆସିବ ଏବଂ ସେମାନେ ଫ୍ଲଡ ଲାଇଟରେ ପ୍ରାୟ 7ଟା 7:30 ପର୍ଯ୍ୟନ୍ତ ଅଭ୍ୟାସ କରିବେ। ତାପରେ ଉଭୟ ଟିମ୍ ସେଇ କାର୍କେଟରେ କଡା ସୁରକ୍ଷା ଭିତରେ ଭୁବନେଶ୍ୱର ଫେରିଯିବେ।
ସେଥିପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜୟ ଦାସ ଆମ ସହିତ ଯୋଡ଼ି ହେଇଥିଲେ ଫୋନ୍ ଲାଇନରେ, କଟକ ବ୍ୟୁରୋ ହେଡ୍। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।